ସୁନୟନା, ସୁନୟନା।
ଆଉ ଅଳ୍ପ ଦିନ ପରେ ସାବିତ୍ରୀ ବ୍ରତ। ସୁନୟନା, ପ୍ରିୟା ବି ଏ ବର୍ଷ ସାବିତ୍ରୀ ବ୍ରତ କରିବେ। ତାଙ୍କ ପୂଜା ପାଇଁ ଯାବତୀୟ ଖର୍ଚ୍ଚ ମୋତେ ହିଁ ଦେବାକୁ ପଡ଼ିବ, କାହିଁକି ନା ତାଙ୍କ ବାପଘର ସବୁ ଭିକାରୀ। ମୁଁ ଜାଣିଛି ସେମାନେ କିଛି ବି ଦେବେନି। ଏଇଟା ତ ମୋ ଘର କଥା, ସେମାନଙ୍କ ପାଇଁ ଯାହା କିଣିଲେ ଚଳିବ। ହେଲେ କବିତା, ତା ଶାଶୁ ଘରକୁ ସାବିତ୍ରୀ ଭାର ଦେବାକୁ ପଡ଼ିବ। ତା ଶାଶୁର ତ ବହୁତ ଲୋଭୀ, ଯେତେ ଯାହା ଦେଲେ ବି ତା ମନ ଭରିବନି। ତା ସହିତ ପୁଣି ନଗଦ କ୍ୟାସ୍ ବି ମାଗିବ। ସିଏ ପୁଣି 50,000ରୁ କମ୍ ହେଲେ ନବନି। ହେଲେ କିଛି ଉପାୟ ବି ନାହିଁ, ଯେମିତି ହେଲେ ତାକୁ ଦବାକୁ ପଡ଼ିବ। ନହେଲେ ଆମର ଯୋଉ ହାରାମି ଜଇଁ ଆଉ ଗୋଟେ କିଛି ନୂଆ ତାମସା ଆରମ୍ଭ କରିବ। ଝିଅ କରିବ ମୋ ଘରେ ସାବିତ୍ରୀ ବ୍ରତ, ହେଲେ ଟଙ୍କା ଆଉ ସାବିତ୍ରୀ ଭାର ନବ ତା ଶାଶୁ।
ମା, ନମସ୍କାର।
ତୁ ମୋର କୋଉ ଝିଅ, ମୁଁ ତ କାହିଁ ଜାଣିପାରିଲିନି। କିଏ ତୁ? ମତେ କାହିଁ ଫୋନ କରୁଛୁ?
ଏତେ ଦିନ ଆପଣଙ୍କ ଘରେ କାମ କଲି, ମତେ ଚିହ୍ନି ପାରୁନାହାନ୍ତି? ମୁଁ କମଳା। ଚିହ୍ନି ପାରିଲେ ତ ମା? ଆପଣଙ୍କର ନୂଆ ବୋହୂ ଆସିଲେ ବୋଲି ମତେ କାମରୁ ଛୁଟି କରିଦେଲେ, କିନ୍ତୁ ମୁଁ ଏଯାଏ 2 ମାସର ଦରମା ପାଇନି। ମୁଁ ଚଳିବାକୁ ଭାରି ହଇରାଣ ହେଉଛି ମା, ମୋର ବାକି ପଇସାଟା ଦେଇ ଦିଅନ୍ତୁ।
ତୋର ପୁଣି ବାକି କଣ? ହଁ, ତୁ ତ କିଛି କାମ କରୁନଥିଲୁ, ବସି ବସି ଖାଉଥିଲୁ। କାମ କରିଥିଲେ ସିନା ଦରମା ନେଇଥାନ୍ତୁ।
ଆପଣ ଇଏ କି କଥା କହୁଛନ୍ତି ମା? ଗରିବ ଲୋକଙ୍କର ପଇସା ବାକି ରଖିବା ଜମା ବି ଭଲ କଥା ନୁହେଁ। ମୁଁ ଆପଣଙ୍କୁ ଧାର ମାଗୁନି କି ସାହାଯ୍ୟ ମାଗୁନି, ମୁଁ ମୋର ଖଟିଥିବା ପରିଶ୍ରମର ପଇସା ମାଗୁଛି।
ଏ ରକ୍ତ ଫୋନ, ପଇସା ଫଇସା କିଛି ନାହିଁ ହେଲା, ତୁ ତ ସବୁ ପଇସା ପାଇଯାଇଛୁ।
ଫୋନ କାଟିଦେଲେ କ'ଣ ହେଲା ବୁଲବୁଲ ଦେବୀ? ମୋ ପଇସା ତ ମୁଁ ଯେମିତି ହେଲେ ଆଦାୟ କରିକି ରହିବି। ସିଧା ଆଙ୍ଗୁଠିରେ ଯେତେବେଳେ ଘିଅ ବାହାରୁନାହିଁ, ମୋତେ ଆଙ୍ଗୁଠିଟାକୁ ତେଢ଼ା କରିବାକୁ ପଡ଼ିବ।
ମୋତେ ମୋର ସବୁ ହୋମୱାର୍କ ଶୀଘ୍ର କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲେ ଆଜି ମୋର କାହିଁ ବାପାଙ୍କ କଥା ବହୁତ ମନେ ପଡ଼ୁଛି।
ଗୁନଗୁନ, କଣ ହେଲା ତୋର? ଆ ଗୁନଗୁନ, ବାଇକରେ ବସ, ଘରକୁ ଯିବା।
ସତରେ ମୋ ବାପା କେତେ ଭଲ, ମୋତେ କେତେ ସ୍ନେହ କରନ୍ତି। ହେଲେ ସେ କେତେବେଳେ ବି ଆମ ପାଖରେ ରହୁନାହାନ୍ତି, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି।
ଆରେ ଗୁନଗୁନ ବେଟା, କଣ କରୁଛୁ?
ବାବା, ତମେ ଆସିଛ? ମୁଁ ତମରି କଥା ହିଁ ଭାବୁଥିଲି, ଆଉ ଭାବୁ ଭାବୁ ତମେ ଆସିବି ଗଲ।
ହଁ ବେଟା, ମୁଁ ବି ତତେ ପ୍ରତିଟି ମୁହୂର୍ତ୍ତରେ ମିସ୍ କରୁଛି, ଆଉ ସେଇଥିପାଇଁ ତୋ ପାଖକୁ ଚାଲି ଆସିଲି। ତୁ ଜାଣିଛୁ ବେଟା, ଆମେ ସମସ୍ତେ ମିଶି ଫରେନ୍ ଟ୍ରିପ୍ରେ ଯିବା। ମୁଁ ଟିକେଟ୍ ବୁକ୍ କରିଦେଇଛି, ଏଇ ଦେଖ।
ଆରେ ବିକ୍ରମ, ତମେ କେତେବେଳେ ଆସିଲ?
ଏ ଜଷ୍ଟ ଟିକେ ଆଗରୁ ଆସିଲି। କଥା କ'ଣ କି କବିତା, ଆମର ଯୋଉ ଫରେନ୍ ଟ୍ରିପ୍ରେ ଯିବାର ଥିଲା, ସେଇ ଟିକେଟ୍ ବୁକ୍ କରି ଆଣିଛି। ଆମେ ତିନି ଜଣ ଏକା ସାଙ୍ଗରେ ବୁଲିବାକୁ ଯିବା।
ବହୁତ ମଜା ହବ ବାବା। ମୁଁ ଫ୍ଲାଇଟ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବସିବି, ବହୁତ ଏନ୍ଜୟ କରିବି।
ହଉ ହେଲା ବେଟା, ତୋ ଖୁସିରେ ମୁଁ ଖୁସି।
ଓହୋ, ମୁଁ ପୁରା ଭୁଲି ଯାଇଛି, ବଡ଼ ମାଇଁ ମୋତେ ଡାକିଥିଲେ, ତାଙ୍କର ଗୋଟେ କ'ଣ କାମ ଥିଲା। ମୁଁ ଯାଉଛି, ତମମାନେ କଥା ହୁଅ।
ହଉ ବେଟା, ତୁ ଯା, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାର ଯିବି, ମୋର ଗୋଟେ ଜରୁରୀ କାମ ଅଛି।
ହଉ ବାବା।
ବିକ୍ରମ, ତମକୁ ଏ ଫରେନ୍ ଟ୍ରିପ୍ କ୍ୟାନସଲ୍ କରିବାକୁ ପଡ଼ିବ, କାହିଁକି ନା ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ହାତ ମୁଠାକୁ ଆସିଛି। ଆଉ ଏଇଟାକୁ ଯଦି ଆମେ ହାତ ଛଡ଼ା କରିଦେବା, ତାହେଲେ ଏ ସୁଯୋଗ ଆମକୁ କେବେ ବି ମିଳିବନି।
ଆରେ କୋଉ ସୁବର୍ଣ୍ଣ ସୁଯୋଗ କଥା କହୁଛ, ସେ କଥା ଟିକେ ଖୋଲିକି କୁହ।
ତମେ ଜାଣିଛ କି ନାହିଁ ବିକ୍ରମ, ବିବେକ ଆଉ ଡାଡିଙ୍କ ଭିତରେ ଗୋଟେ ବହୁତ ବଡ଼ ଝଗଡ଼ା ହେଇଛି। ଡାଡି ବିବେକକୁ ମାତ୍ର 14 ଦିନ ସମୟ ଦେଇଛନ୍ତି।
14 ଦିନ ତତେ ସମୟ ଦେଲି, ତୁ ପ୍ରମାଣ କରିକି ଦେଖେଇଦେ, ପୁରୁଷ ନା କା ପୁରୁଷ।
ମୁଁ ଜାଣିଛି ବିବେକ କିଛି ବି କରିପାରିବନି, ଆଉ ବିକାଶକୁ ଡାଡି ଏମିତିରେ ବି ପସନ୍ଦ କରନ୍ତିନି। ତେଣୁ ବିବେକ ଆଉ ବିକାଶକୁ ଛାଡ଼ି ଏତେ ବଡ଼ ବିଜନେସ୍ର ଦାୟିତ୍ୱ ବୁଝିବ କିଏ?
ତା ମାନେ ମୋ ଛଡ଼ା ଆଉ ଶ୍ୱଶୁର ମହାଶୟଙ୍କ ପାଖରେ କିଛି ବିକଳ୍ପ ହିଁ ନାହିଁ। ବା କବିତା ବାह, କ'ଣ ଶୁଣେଇଲ ତମେ, ମୋ ଦିଲକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲ।
ହଁ ବିକ୍ରମ, ଏଇ 14 ଦିନ ଭିତରେ ବହୁତ କିଛି ଘଟଣା ଘଟିଯିବ। ତେଣୁ ଏଇ ସମୟରେ ଆମେ ଫରେନ୍ ଟ୍ରିପ୍ରେ ଗଲେ ଏତେ ବଡ଼ ସୁଯୋଗଟା ହାତ ଛଡ଼ା ହେଇଯିବ।
ଠିକ୍ କହିଛ ତମେ, ମୁଁ ଏବେ ଯାଇ ଏ ଟିକେଟଟା କ୍ୟାନସଲ କରିଦେଇ ଆସୁଛି।
ବିବେକ ଏ ଘରୁ ବାହାରକୁ ଯିବାକୁ ହେଲେ ମୋତେ ମମିଙ୍କ ବିରୁଦ୍ଧରେ ଯିବାକୁ ପଡ଼ିବ। ମୁଁ ମୋ ଫାଇଦା ପାଇଁ ମମିଙ୍କ ବିରୁଦ୍ଧରେ କ'ଣ, ଡାଡିଙ୍କ ବିରୁଦ୍ଧରେ ବି ଯାଇପାରେ, କିନ୍ତୁ ଏ ସୁବର୍ଣ୍ଣ ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା କରିବିନି।
ଆସନ୍ତୁ ବୁଢ଼ୀ ମାଉସୀ, ଆସନ୍ତୁ। ସାନ ମାଇଁ, ବଡ଼ ମାଇଁ, ଆଗକୁ ପରା ସାବିତ୍ରୀ ବ୍ରତ ଆସୁଛି, ତମେ ଚୁଡ଼ି କିଣିବ ବୋଲି କହୁଥିଲ ନା? ଏ ବୁଢ଼ୀ ମାଉସୀ ଆମ ଘର ଦେଇକି ଯାଉଥିଲେ, ମୁଁ ତାଙ୍କୁ ଘର ଭିତରକୁ ଡାକି ଆଣିଲି।
ଭଲ କରିଛ।
ଇଏ କୁନି ଝିଅ, ବାହାରେ ବହୁତ ଖରା, ମୋ ତଣ୍ଟି ପାଟି ଶୁଖିଗଲାଣି, ଗ୍ଲାସେ ପାଣି ମିଳିବ ମା?
ହଁ ବୁଢ଼ୀ ମାଉସୀ, ମୁଁ ଆଣୁଛି।
ଅପା, ଆମ ଗୁନଗୁନଙ୍କର କେତେ ବୁଦ୍ଧି।
ନିଅ ବୁଢ଼ୀ ମାଉସୀ, ଆଗ ପାଣି ପିଇଦିଅ।
ଏ ପିଲାମାନେ କ'ଣ ନବା କଥା ବାଛ ବାଛ।
ହେଲେ ମମିଙ୍କୁ ନ ଜଣେଇ ଆମେ ତ ଚୁଡ଼ି ରଖିପାରିବାନି।
କ'ଣ ଚାଲିଛି ଏଠି?
ଆଈ, ଏ ବୁଢ଼ୀ ମାଉସୀ ଚୁଡ଼ି ନେଇକି ଆସିଛନ୍ତି, ତମେ ଦେଖିବ ଯଦି ଦେଖୁନ। ବଡ଼ ମାଇଁ କହୁଥିଲେ ସାବିତ୍ରୀ ବ୍ରତ ପାଇଁ ଚୁଡ଼ି ଦରକାର ବୋଲି। ତମେ ସମସ୍ତେ ସାବିତ୍ରୀ ବ୍ରତ କରିବ ନା? ସମସ୍ତେ ଚୁଡ଼ି ଦେଖ। ବୁଢ଼ୀ ମାଉସୀ ବାହାରେ ଚୁଡ଼ି ବିକୁଥିଲେ, ତେଣୁ ମୁଁ ତାଙ୍କୁ ଘର ଭିତରକୁ ନେଇ ଆସିଲି।
ତୁ ଭଲ କଲୁ, ସାବିତ୍ରୀ ପାଇଁ କିଣାକିଣି କରିବାକୁ ମୋତେ ବାହାରକୁ ଯିବାକୁ ପଡ଼ିଥାନ୍ତା। ନିଅ, ସମସ୍ତେ ନିଜ ନିଜ ପସନ୍ଦର ଚୁଡ଼ି ବାଛି ନିଅ।
ମମି, ଦେଖିଲ, ଏଇ କଲରର ଚୁଡ଼ିଟା ମୋ ହାତକୁ ଭଲ ମାନିବ?
ତତେ କୋଉଟା ମାନିବ ତୁ ନିଜେ ଦେଖ।
କବିତା ଦିଦି, ଦେଖ, ଏଇଟା ତମକୁ ଭଲ ମାନିବ।
ନାଇଁ ନାଇଁ, ମତେ ଏଇଟା ଭଲ ଲାଗୁନି।
ଏଇଟା ନିଅ, ତମକୁ ଭଲ ଲାଗିବ।
ନାଇଁ ନାଇଁ, ଥାଉ ଥାଉ, ମୁଁ ମୋ ପସନ୍ଦର ବାଛି ନେବି।
ଦେଖ ମା, ଏଇ ଚୁଡ଼ିଟା ତମ ହାତକୁ ବହୁତ ଭଲ ମାନିବ, ନିଅ।
ହଁ ମାଉସୀ, ଭଲ ଲାଗୁଛି।
ତାହେଲେ ତମ ପସନ୍ଦର ମତେ ବି ଦିଅ।
ହଉ। ମା, ଆପଣ ବାଛୁନାହାନ୍ତି?
ହଁ ସୁନୟନା, ମୋ ପାଇଁ ଭଲ ଚୁଡ଼ି ଡଜନେ ବାଛିଦେଲୁ।
ଆଈ, ସେଇଟା ଡଜନ।
ହଁ, ଏକା କଥା।
ଗୋଟେ ଡଜନ କ'ଣ ହବ ମା, ଆପଣ ପିନ୍ଧିଥିବା ଚୁଡ଼ି ବି ଖରାପ ହେଇଗଲାଣି। ଆସନ୍ତୁ, ମୁଁ ଆପଣଙ୍କୁ ଏବେ ଭଲ ଚୁଡ଼ି ପିନ୍ଧେଇ ଦେଉଛି। ବାକି ସାବିତ୍ରୀ ପାଇଁ ଆଉ ଗୋଟେ ଡଜନ ନେଇଯିବେ।
ହଁ ମମି, ଆପଣଙ୍କ ଚୁଡ଼ିର ରଙ୍ଗ ଫିକା ପଡ଼ିଗଲାଣି, ଆପଣ ବଦଳେଇ ଦିଅନ୍ତୁ।
ଠିକ ଅଛି, ଭଲ ଭଲ ରଙ୍ଗର ଚୁଡ଼ି ଦେଖି ତୁ ମୋତେ ପିନ୍ଧେଇଦେ। ଆ।
ଗୁନଗୁନ, ଏଇ ମେହେନ୍ଦି ଆଉ ନେଲ୍ ପଲିସ୍ ତମ ପାଇଁ।
Thank you ସାନମାଇ।
ତମେ ମୋତେ 2 ମାସର ଦରମା ଦେଇନଥିଲ ନା ବୁଲବୁଲ ଦେବୀ, ହେଲେ ମୁଁ ଏକାବେଳେ ବର୍ଷର ଦରମା ନେଇଗଲି। ହେଇଗଲା।
ହଁ।
ଦେଖିବେ, ମୁଁ ଏଇ ଯୋଉ ଚୁଡ଼ି ପିନ୍ଧେଇଛି, ଆପଣ ମୋତେ ନିଶ୍ଚୟ ମନେ ପକେଇବେ।
ମମି, ଦେଖିଲ, ଏଇ ଚୁଡ଼ି ଭଲ ଲାଗିବ ନା?
ତୋର କ'ଣ ଏଯାଏଁ ଚୁଡ଼ି ବଛା ସରିନି? ହଁ, ସେ ଚୁଡ଼ି ଭଲ ହେଇଛି।
ମାମା, ସତରେ ଏଇ ଚୁଡ଼ି ଭଲ ଲାଗୁଛି, ତମ ହାତକୁ ଭଲ ମାନିବ।
ଠିକ ଅଛି, ମୋର ଏଇଟା ଫାଇନାଲ।
ହଁ, ତୋର କେତେ ଟଙ୍କା ହେଲା?
ସବୁ ମିଶେଇକି 550 ହେଲା।
ତୋର କିଛି ଡିସକାଉଣ୍ଟ ନାହିଁ?
ମା, ମୁଁ ଗରିବ ଲୋକ, ବୁଲି ବୁଲି ଚୁଡ଼ି ବିକୁଛି, ଦି ପଇସା ରୋଜଗାର କଲେ ମୋ ଘର ଚଳିବ। ଆଜିକାଲି ଚୁଡ଼ିରେ ବି କିଛି ଲାଭ ହଉନି।
ଲାଭ ହଉନି? ତୁ କଣ ଆଉ ଖାଲି ଖାଲିରେ ବୁଲୁଛୁ?
ହଉ, କହୁଛ ଯଦି 5 ଟଙ୍କା କାଟିଦିଅ ଆଉ।
ହଉ, 500 ନେ, 500।
ହଁ, ଦିଅନ୍ତୁ।
ଦେଖେ, ନେ 40, 540 ନେ। ଆଉ ଅଛି 2 3 5। ଆରେ ନା ନା ନା, 2 ଟଙ୍କା ପଳେଇଲା ନା କଣ? ନାଇଁ ନାଇଁ, ଟଙ୍କାଟେ ନେ, ହେଇଗଲା, ଯା।
ସତରେ ଆଈ ବହୁତ କୃପଣ, ଗୋଟେ ଗରିବ ଲୋକର 5 ଟଙ୍କା କାଟି ଦଉଛନ୍ତି।
ହଉ ମା, ମୁଁ ଏବେ ଆସୁଛି।
ସୁନୟନା, ଏବେ ତ ଚୁଡ଼ି କିଣା ସରିଲା, ଯା ଏବେ ଘରର ସବୁ ଅଳନ୍ଧୁ ଗୁଡ଼ା ସଫା କରିଦେ।
ଆଜ୍ଞା ମମି।
ଦେଖିଲୁ ଦେଖିଲୁ କବିତା, ଚୁଡ଼ି ଗୁଡ଼ା ଭଲ ଲାଗୁଛି ନା?
ମମି, ଚୁଡ଼ି ତ ଭଲ ଲାଗୁଛି, ହେଲେ ତମର ସୁନା ଚୁଡ଼ି ପଟି କାହିଁ?
ତା ମାନେ ସେ ଚୁଡ଼ି ବାଲି ମୋ ସୁନା ଚୁଡ଼ି ନେଇଗଲା। ହେ ଭଗବାନ, ମୁଁ ଏବେ କଣ କରିବି?
ଦେଖିବେ, ମୁଁ ଏଇ ଯୋଉ ଚୁଡ଼ି ପିନ୍ଧେଇଛି, ଆପଣ ମୋତେ ନିଶ୍ଚୟ ମନେ ପକେଇବେ।
ତା ମାନେ ଚୁଡ଼ି ପିନ୍ଧେଇବାକୁ ଆସି ମୋ ଚିତା କାଟିଦେଲା।
କେହି ଜାଣିଶୁଣି ଅନାଥ ହେଇନଥାନ୍ତି। ଏସବୁ ନିଷ୍ପତ୍ତି ଭଗବାନଙ୍କର। ଭଗବାନଙ୍କ ସାମ୍ନାରେ ଯେତେ ବଡ଼ ଲୋକ ହେଲେ ବି ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ।
ସୁନୟନା, ଏବେ ତମର କ'ଣ ହେଇଥାନ୍ତା କହିଲ?
Thank you ବିବେକ ବାବୁ। ଯଦି ଠିକ୍ ଟାଇମ୍ରେ ତମେ
ନହେଲେ ତମ ଅଣ୍ଟା ଭାଙ୍ଗି ଯାଇଥାନ୍ତା। ଆରେ ଟିକେ ଦେଖିକି କାମ କର ସୁନୟନା, ଏବେ ତମର ଯଦି କିଛି ହେଇଯାଇଥାନ୍ତା?
ମୋର ଯଦି କିଛି ହେଇଯାଇଥାନ୍ତା, ମୋ ସେୟାର ନେବା ପାଇଁ ତମେ ଅଛ।
ଆରେ ସେଟା ସେୟାର ନୁହଁ, କେୟାର।
ହଁ ସେଇଟା, ତା ଛଡ଼ା ତମେ ଅଛ ମାନେ ମୋର ଡର ନାହିଁ।
ହ୍ୱାଟ୍? ଏସବୁ କି କେୟାରଲେସ୍ କଥା କହୁଛ ସୁନୟନା? ଆରେ ତମ ବେଳା ଭଲ, ମୁଁ ଠିକ୍ ଟାଇମ୍ରେ ଦେଖିଦେଲି ଆଉ ଧରିନେଲି। ମୁଁ ସବୁବେଳେ ତମ ପାଖରେ ଥିବି ବୋଲି କ'ଣ କିଛି ମାନେ ଅଛି? ଟିକେ ହୋସ୍ରେ ରହି ମନ ଧ୍ୟାନ ଦେଇକି କାମ କର, ନିଜର କେୟାର ନିଅ।
ଏତେ କଥା ଶୁଣିବା ଅପେକ୍ଷା ସିଡ଼ିରୁ ପଡ଼ିଯିବା ଭଲ।
ଆରେ ଶୁଣ।
ଛାଡ଼ ମତେ।
ଆଚ୍ଛା ବାବା, I am sorry.
ଏତେ ଛୋଟ କଥା ପାଇଁ ତମେ ସରି କାହିଁକି କହିଲ? ମୁଁ ତ ଥଟ୍ଟା କରୁଥିଲି। ଯାଅ, ମୁଁ ତମ ସହ କଥା ହେବିନି।
ମୁଁ ତମକୁ ଏଥିପାଇଁ ସରି କହୁନି ସୁନୟନା, କାଲି ରାତିରେ ଯାହା ସବୁ ଘଟିଲା ମୁଁ ସେଥିପାଇଁ ସରି କହୁଛି। ମୁଁ କାଲି ବହୁତ ମଦ ପିଇଥିଲେ ବି ଟିକେ ହୋସ୍ରେ ଥିଲି, ତମ ସବୁ କଥାକୁ ଶୁଣିପାରୁଥିଲି, ବୁଝିପାରୁଥିଲି। ତମେ କେମିତି ଗୁଣ୍ଡାମାନଙ୍କ ପାଖରୁ ମୋ ଜୀବନ ବଞ୍ଚେଇଲ, ପୋଲିସ ଷ୍ଟେସନରେ ମୋତେ ଛାଡ଼ିଦେବା ପାଇଁ ରିକ୍ୱେଷ୍ଟ କଲ, ମୋତେ ହାଜତରୁ ବାହାର କରିବା ପାଇଁ ତମେ ଡ୍ୟାଡ୍କୁ ବି ଅନୁରୋଧ କଲ, ମୋତେ କେତେ କଷ୍ଟରେ ତମେ ଘରକୁ ନେଇକି ଆସିଲ। ଏସବୁ ମୁଁ ଜାଣିଛି, ଏସବୁ ମୁଁ ଦେଖିଛି। You are great, Sunaina, you are really great.